ରାଜ୍ୟର ସବୁଠାରୁ ସ୍ପର୍ଶକାତର ନିର୍ବାଚନ ମଣ୍ଡଳୀ ଭାବେ ପରିଗଣିତ ପୁରୀ ଜିଲ୍ଲାର ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀର ଚିତ୍ର ଏଥର ସମ୍ପୂର୍ଣ୍ଣ ଅଲଗା। ବିଜେଡିର ଗଡ଼ କୁହାଯାଉଥିବା ଏହି ନିର୍ବାଚନ ମଣ୍ଡଳୀକୁ ଏଥର ମଧ୍ୟ ବିଜେଡି ଦଖଲ କରିବା ପାଇଁ ପ୍ରୟାସ ଚଳାଇଛି। ପ୍ରଥମ ଥର ପାଇଁ ଏହି ନିର୍ବାଚନ ମଣ୍ଡଳୀକୁ ଦଖଲ କରିବା ପାଇଁ ବିଜେପି ଉଦ୍ୟମ ଜାରି ରଖିଥିବା ବେଳେ ନିଜର ପୁରୁଣା ଗଡ଼କୁ ଫେରି ପାଇବା ପାଇଁ କଂଗ୍ରେସ ଏବେ ବଳ ଗୋଟାଇବାରେ ବ୍ୟସ୍ତ। ଓଡ଼ିଶାରେ ବିଜେଡି ଓ ବିଜେପି ମଧ୍ୟରେ ସମ୍ଭାବ୍ୟ ମେଣ୍ଟ ନେଇ ଚର୍ଚ୍ଚା ଜୋର ଚାଲିଛି। ଏହାକୁ ନେଇ ଏଠାକାର ଉଭୟ ଦଳର ନେତା, କର୍ମୀ ଓ ସମର୍ଥକଙ୍କ ମହଲରେ ଚିନ୍ତା ବଢ଼ିଯାଇଛି। ଯଦି ରାଜ୍ୟରେ ମେଣ୍ଟ ହୁଏ, ତେବେ କେଉଁ ଦଳ ଭାଗ୍ୟରେ ପିପିଲି ଆସନ ପଡ଼ିବ ଓ କିଏ ଏଠାରେ ପ୍ରାର୍ଥୀ ହେବ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ପିପିଲି ବ୍ଲକର 25ଟି ପଞ୍ଚାୟତ, ଡେଲାଙ୍ଗ ବ୍ଲକର 21ଟି ପଞ୍ଚାୟତ ଓ ପିପିଲି ଏନ୍ଏସିକୁ ନେଇ ଗଠିତ ପିପିଲି ନିର୍ବାଚନ ମଣ୍ଡଳୀ ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ। ଆସନ୍ତା ନିର୍ବାଚନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ କସରତ ଚଳାଇଛନ୍ତି। ଯଦି ମେଣ୍ଟ ନ ହୁଏ, ତେବେ ଏଥର ନିର୍ବାଚନରେ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବା ଏକ ପ୍ରକାର ନିଶ୍ଚିତ। ନିର୍ବାଚନ ଯେତିକି ପାଖେଇ ଆସୁଛି, ପିପିଲି ଡେଲାଙ୍ଗରେ ରାଜନୈତିକ ଉଷ୍ମତା ସେତିକି ବଢ଼ୁଛି। ପିପିଲିର ଦୁଇ ଟାଣୁଆ ନେତା ପ୍ରଦୀପ ମହାରଥୀ ଓ ଯୁଧିଷ୍ଠିର ସାମନ୍ତରାୟଙ୍କ ପରଲୋକ ପରେ ଏଠାକାର ରାଜନୈତିକ ଚିତ୍ର ବଦଳିଯାଇଛି। କିନ୍ତୁ ମଇଦାନରେ ଯୁବଗୋଷ୍ଠୀଙ୍କ ପ୍ରବେଶ ଏଠାକାର ରାଜନୀତିକୁ ନୂଆ ଦିଶା ଦେଖାଇଛି। ପିପିଲିରୁ 7 ଥର ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ ପରେ 2021ରେ ଅନୁଷ୍ଠିତ ଉପନିର୍ବାଚନରେ ସ୍ୱର୍ଗତ ମହାରଥୀଙ୍କ ପୁତ୍ର ରୁଦ୍ରପ୍ରତାପ ମହାରଥୀ ବିଜେଡିରୁ ପ୍ରାର୍ଥୀ ହୋଇ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 20,916 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରିଥିଲେ। ରୁଦ୍ରପ୍ରତାପଙ୍କୁ ଏଥର ଟିକେଟ୍ ମିଳିବା ସମ୍ଭାବନା ଅଧିକ। ତଥାପି ତାଙ୍କ ପାଇଁ ଏହି ନିର୍ବାଚନ ଏକ ଆହ୍ୱାନ ପାଲଟିଛି। ରୁଦ୍ରଙ୍କ ନେତୃତ୍ୱରେ ଗତ ପଞ୍ଚାୟତ ନିର୍ବାଚନରେ ଉଭୟ ପିପିଲି ଓ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ପଦ ସମେତ 6ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ବାଜିମାତ କରିଥିଲେ। ତାଙ୍କ ନେତୃତ୍ୱରେ 2022ରେ ବିଜେଡି ପିପିଲି ପୌର ପରିଷଦକୁ ଦଖଲ କରିଥିବା ବେଳେ ଉଭୟ ପୌରାଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିଲେ। ତେବେ ବିଜେଡି ମହିଳାଙ୍କୁ ପ୍ରାଥମିକତା ଦେଉଥିବା ଯୋଗୁଁ ଏହି ଆସନରୁ ଟିକେଟ୍ ପାଇଁ ପୂର୍ବତନ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ତଥା ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପୂର୍ବତନ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ ଓ ବିଧାୟକ ରୁଦ୍ରପ୍ରତାପଙ୍କ ମା ଶିକ୍ଷାବିତ୍ ପ୍ରତିଭା ମହାରଥୀଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି। 2014ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଏବଂ 2019 ନିର୍ବାଚନ, 2021 ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଭାବେ ଆଶ୍ରିତ ପଟ୍ଟନାୟକ ଏହି ଆସନରେ ପରାଜିତ ହୋଇଥିଲେ ମଧ୍ୟ ସେ ବିଜେଡିକୁ ଏଠାରେ କଡ଼ା ଟକ୍କର ଦେଇଥିଲେ। ଶ୍ରୀ ପଟ୍ଟନାୟକ ପୂର୍ବରୁ କଂଗ୍ରେସରୁ ପିପିଲି ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ବିଜେପିରେ ଯୋଗଦେବା ପରେ ପିପିଲି ଅଞ୍ଚଳରେ ଦଳୀୟ ସଂଗଠନ ସୁଦୃଢ଼ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ଏବେ ସେ ପୁରୀ ଜିଲ୍ଲା ବିଜେପି ସଭାପତି ଦାୟିତ୍ୱରେ ଅଛନ୍ତି। ବିଜେପିରୁ ଟିକେଟ୍ ପାଇବାକୁ ସେ ପ୍ରମୁଖ ହକଦାର। ସେହିପରି ବିଜେପିରୁ ଟିକେଟ୍ ପାଇବାକୁ ଅନ୍ୟ ଦୁଇ ଯୁବନେତା ରାଧାମୋହନ ଓ ସରୋଜ କୁମାର ପ୍ରଧାନ ଉଦ୍ୟମ ଜାରି ରଖିଥିବା ବେଳେ ଉଭୟ ନିଜ ସଂଗଠନ ମଜବୁତ କରିବାରେ ଲାଗିଛନ୍ତି। ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚର ଆବାହକ ରାଧାମୋହନଙ୍କୁ ଦଳୀୟ ଟିକେଟ୍ ନ ମିଳିଲେ ସେ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ମନସ୍ଥ କରି ସାଂଗଠନିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ପୂର୍ବରୁ କଂଗ୍ରେସର ଦୁର୍ଗ କୁହାଯାଉଥିବା ପିପିଲି ନିର୍ବାଚନ ମଣ୍ଡଳୀରେ ଏବେ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ 9830 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିବା ବେଳେ 2021 ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର 4261 ଭୋଟ ପାଇଥିଲେ। ଆସନ୍ତା ନିର୍ବାଚନରେ କଂଗ୍ରେସ ଦଳରୁ ଟିକେଟ୍ ପାଇବା ପାଇଁ 14 ଜଣ ଆଶାୟୀ ଥିବା ସୂଚନା ମିଳିଛି। ରାଜ୍ୟ କଂଗ୍ରେସ ମୁଖପାତ୍ର ଆଇନଜୀବୀ ନିଶିକାନ୍ତ ମିଶ୍ର ଏବେ ବିଭିନ୍ନ ପଞ୍ଚାୟତରେ ଦଳୀୟ ସଂଗଠନକୁ ମଜବୁତ କରିବାକୁ ଉଦ୍ୟମ ଚଳାଇଥିବା ବେଳେ ସେ ଓ ବିଶ୍ୱକେଶନ ଦଳୀୟ ଟିକେଟ୍ ପାଇଁ ପ୍ରମୁଖ ଦାବିଦାର। ଅନ୍ୟମାନଙ୍କ ମଧ୍ୟରେ ପିସିସି ସଦସ୍ୟ ଆଇନଜୀବୀ ମାନସ ରଞ୍ଜନ ଆଚାର୍ଯ୍ୟ, ପୂର୍ବତନ ପିପିଲି ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପିସିସି ସଦସ୍ୟ ଜ୍ଞାନରଞ୍ଜନ ପଟ୍ଟନାୟକ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ର, ବରିଷ୍ଠ ସମାଜସେବୀ ଗୁଣନିଧି ପ୍ରଧାନ ପ୍ରମୁଖ ଟିକେଟ୍ ପାଇଁ ଦାବିଦାର ଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।